ଶେଷରେ ସରକାର ରାଜି, ଉଚ୍ଛେଦ ହେବ ବ୍ଲକ ଗ୍ରାଣ୍ଟ, ମିଳିବ ଗ୍ରାଣ୍ଟିନେଡ୍ ବା ପୂର୍ଣ୍ଣ ଅନୁଦାନ। ଖୁବ୍ଶୀଘ୍ର ଚୂଡ଼ାନ୍ତ ନିଷ୍ପତ୍ତି ନେଇ ଆନ୍ଦୋଳନରତ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କୁ ଦଶହରା ଭେଟି ଦେବାକୁ ଚିନ୍ତା କରୁଛନ୍ତି ରାଜ୍ୟ ସରକାର। ଏନେଇ ଆନ୍ଦୋଳନକାରୀ ମିଳିତ ମଞ୍ଚ ସହିତ ଆଲୋଚନା ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବୋଲି ଗଣଶିକ୍ଷା ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର ସୂଚନା ଦେଇଛନ୍ତି। ମନ୍ତ୍ରୀ କହିଛନ୍ତି ଯେ ବ୍ଲକଗ୍ରାଣ୍ଟ ଶିକ୍ଷକ, କର୍ମଚାରୀ ଓ ଅଧ୍ୟାପକଙ୍କୁ ସପ୍ତମ ବେତନ କମିଶନଙ୍କ ସୁପାରିଶ ଅନୁସାରେ ଦରମା ଦେବାକୁ ମଧ୍ୟ ରାଜ୍ୟ ସରକାର ଯୋଜନା ରଖିଛନ୍ତି।
ଯାହା ଅତୀତରେ କେବେ ଚିନ୍ତା କରାଯାଇନି, ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ହେବ, ଗ୍ରାଣ୍ଟିନେଡ୍ ସବୁ ଜାଗାରେ ଲାଗୁ ହେବ, ଏକଥା ଚିନ୍ତା ଆମେ ବି କରିନଥିଲୁ। ଧନ୍ୟବାଦ ଦେବା ମାନ୍ୟବର ମୁଖ୍ୟମନ୍ତ୍ରୀକି, ଗୋଟେ ଷ୍ଟ୍ରୋକ୍ରେ ସେ ରାଜି ହେଇଛନ୍ତି ଏବଂ ସପ୍ତମ ବେତନ କମିଶନ ପର୍ଯ୍ୟନ୍ତ ମଧ୍ୟ ରାଜି ହେଇଛନ୍ତି, ଯେଉଁଥିରେ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ। କେବଳ ଏଇଟାକୁ ସେ ଶିକ୍ଷକମାନେ ଅନୁଭବ କରୁଛନ୍ତି।
କୌଣସି ବି ମୁହୂର୍ତ୍ତରେ ଏହି ନିଷ୍ପତ୍ତି ଘୋଷଣା କରିପାରନ୍ତି ରାଜ୍ୟ ସରକାର। ଏଣେ କିନ୍ତୁ ବ୍ଲକଗ୍ରାଣ୍ଟ ଉଚ୍ଛେଦ ସହ ଚାକିରି ସର୍ତ୍ତାବଳୀ ଦେବାକୁ ଆନ୍ଦୋଳନକାରୀ ମିଳିତ ମଞ୍ଚ ଅଡ଼ି ବସିଛି। ପୂର୍ଣ୍ଣ ଅନୁଦାନ ଓ ଚାକିରି ସର୍ତ୍ତାବଳୀ ପ୍ରଦାନ ନେଇ ସରକାର ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନ କରିବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ମିଳିତ ମଞ୍ଚ ଚେତାବନୀ ଦେଇଛି।
ଆଜି ଯେତେବେଳେ ଏଇ କଥାଟା ପଦାକୁ ଆସିନାହିଁ, ନୋଟିଫିକେସନ୍ ସରିନାହିଁ, ଶିକ୍ଷକମାନେ ଯେ 17 ବର୍ଷ ଧରିକିରି ତାଙ୍କର କଥାକୁ ବିଶ୍ୱାସ କରିକିରି ପ୍ରତାରିତ ହେଇଛି, ସେ ପୂର୍ଣ୍ଣ ବିଶ୍ୱାସ କରିବାକୁ ନାରାଜ। ତେଣୁ ସେଥିପାଇଁ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ କରିବା, ତା ସହିତ ଚାକିରି ସର୍ତ୍ତକୁ ନ ଯୋଡ଼ିକି ଦେବା, ଏହା ମଧ୍ୟ ଗୋଟେ ପ୍ରହେଳିକା, ଏକ ପ୍ରବଞ୍ଚନା।
ନାଇଁ, ଆମେ ଚାକିରି ସର୍ତ୍ତାବଳୀ ସହିତ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଓ ଗ୍ରାଣ୍ଟିନେଡ୍ ପାଇଁ କହିଥିଲୁ। ରାଜ୍ୟ ସରକାର ବର୍ତ୍ତମାନ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଏବଂ ପୂର୍ଣ୍ଣ ଅନୁଦାନ ଦେବା ପାଇଁ ରାଜି ଅଛନ୍ତି। ତେଣୁ ଚାକିରି ସର୍ତ୍ତାବଳୀ ସେମାନେ ରାଜି ହେଉନାହାନ୍ତି। ଚାକିରି ସର୍ତ୍ତାବଳୀ ଏହା ଯେ ଗୋଟେ ଚାକିରି ରିଟାୟାରମେଣ୍ଟ ପରେ ଗୋଟେ ଲୋକ କ'ଣ କରିବ, ସେଇଟାକୁ ମାଗିଛୁ। ସେମାନେ 2 ଦିନ ସମୟ ନେଇଥିଲେ ତାର ହିସାବ କରିବା ପାଇଁ ଏବଂ ତାର ହିସାବ ବର୍ତ୍ତମାନ ସେମାନେ କରିସାରିନାହାନ୍ତି।
ଆମେ କହୁଛୁ ମୂଳ ଚାକିରିକି ଭିତ୍ତି କରି ଆପଣ ନୋସନାଲି ତାକୁ ଫିକ୍ସ କରନ୍ତୁ, ସେଇ ଅନୁସାରେ ଇନକ୍ରିମେଣ୍ଟ ଦିଅନ୍ତୁ, ଏବେଠାରୁ ଦିଅନ୍ତୁ, ଏବେଠାରୁ ଆମେ ନେବାକୁ ରାଜି, ଯାହାକି ପରବର୍ତ୍ତୀ ସମୟରେ ଆମ ଚାକିରିର ସତ୍ତା ରହିବ। ଆମ ଯେଉଁ ପରିଧି କମି କମି ଯାଉଛି ଆମର ରିଟାୟାରମେଣ୍ଟର, ସେ ଯେଉଁ ରିଟାୟାରମେଣ୍ଟ ପରେ ଆମେ ଯାହା ସରକାରଙ୍କ ସୁବିଧା ପାଇବା କଥା ପାଇବୁ।
ସମାଧାନ ପାଇଁ ରାଜ୍ୟ ସରକାରଙ୍କ ସହ ଘନ ଘନ ବୈଠକ ସତ୍ତ୍ୱେ ଷୋଡ଼ଶ ଦିନରେ ପହଞ୍ଚିଛି ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀଙ୍କ ମିଳିତ ଧାରଣା। ଖାସ୍ ଏହି ଧାରଣା ଯୋଗୁଁ 1500 କଲେଜ ଓ 4000 ସ୍କୁଲରେ ପାଖାପାଖି 7 ଲକ୍ଷ ପିଲାଙ୍କ ପାଠପଢ଼ା ଠପ୍ ହୋଇଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଯଯାତି ମହାନ୍ତି, MBC news.